ନମସ୍କାର, ସୁନିତା ଫୁଡ୍ ଟେକ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତାହେଲେ ଚାଲନ୍ତୁ, ମୁଁ ଆଜି କ'ଣ ରୋଷେଇ କରୁଛି ଦେଖିବା। ଆଜି ମୁଁ ରୋଷେଇ କରିବି ପଣସ କଠା ତରକାରୀ। ଚାଲନ୍ତୁ ଦେଖିବା କ'ଣ ମୁଁ କେମିତି ରୋଷେଇ କରୁଛି। ତାହେଲେ ଦେଖନ୍ତୁ, ମୁଁ ଏଠି ପଣସକୁ କାଟିକି ଭଲ ଭାବରେ ରଖିଛି। ଆଉ ତାକୁ ମୁଁ ଏବେ ରୋଷେଇ କରିବି। ପ୍ରଥମେ କଢ଼େଇରେ ପାଣି ପକାଇକି ତାକୁ ମୁଁ କିଛି ସମୟ ପାଇଁ ସିଝେଇ ଦେବି। ସେଥିରେ ପକାଇବି କାଟିକି ରଖିଥିବା ଆଳୁ। ତାପରେ ପକାଇବି ହଳଦୀ। ପଣସଟି ଆମର ଅଳ୍ପ ସିଝା ହେଇଗଲାଣି, ତାକୁ କାଢ଼ି ନେଉଛି। କଢ଼େଇରେ ତେଲ ଗରମ କରି ନେଇଛି। ସେ ପଣସ ଗୁଡ଼ିକୁ ମୁଁ ଟିକେ ଭାଜି ନେବି। ଅଳ୍ପ ଲାଲ ହେବ ପର୍ଯ୍ୟନ୍ତ ଭାଜିଦେବି। ପଣସ ଆମର ଭାଜି ହେଇଗଲାଣି, ତାକୁ ମୁଁ କାଢ଼ି ନେଉଛି। କଢ଼େଇରେ ତେଲ ପକାଉଛି, ସେଥିରେ ଗୋଟା ଜିରା, ଶୁଖିଲା ଲଙ୍କା, ତେଜପତ୍ର ପକାଇ ଦେଉଛି। ତାପରେ ପକାଉଛି ପିଆଜ। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ତ ଏଠି ଆମର ପିଆଜ ହେଇଗଲାଣି, ସେଥିରେ ମୁଁ ପକାଉଛି ରସୁଣ ବଟା, ବାଟିକି ରଖିଥିବା ଅଦା, ତାକୁ ମଧ୍ୟ ପକାଇ ନେଉଛି। ପିଆଜ ଆମର ଭାଜି ହେଇ ଆସିଲାଣି, ସେଥିରେ ମୁଁ ପକାଉଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମିଟ୍ ମସଲା ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ। ମସଲାକୁ କଷି ହେବା ପାଇଁ ଅଳ୍ପ ଟିକେ ପାଣି। କାଟିକି ରଖିଥିବା ଟମାଟୋ, ତାକୁ ମଧ୍ୟ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ। ମସଲାକୁ ଭଲ ଭାବରେ କଷି ନେବି। ମସଲା ଆମର ପ୍ରସ୍ତୁତ ହେଇଗଲାଣି, ସେଥିରେ ମୁଁ ପକାଇ ନେଉଛି ପଣସ କଠା। ପଣସ ଆମର ଭାଜି ହେଇକି ଲାଲ ଟକ୍ ଟକ୍ ହେଇଗଲାଣି। ଏଥର ମୁଁ ପକାଇ ଦେଉଛି ପାଣି। ଅଳ୍ପ ପାଣି ଦେବି, ବେଶୀ ପାଣି ଦେବିନି। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବି। ତରକାରୀ ଆମର ଫୁଟିକି ପ୍ରସ୍ତୁତ ହେଇଗଲାଣି। ଏଥର ମୁଁ ପକାଇ ନେଉଛି ଡାଲଚିନି ଗୁଣ୍ଡ।